ନମସ୍କାର, ପ୍ରେଜ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ସର୍ବପ୍ରଥମ କଥା ହେଲା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏହି ଚ୍ୟାନେଲରେ 10,000 ସବସ୍କ୍ରାଇବର କ୍ରସ୍ କରାଇ ଦେଇଛନ୍ତି। ଯାହା ବାଇବେଲ କୁହେ ତାହା ପୃଥିବୀରେ ହୁଏ। ଛୋଟ ମୋଟ କଥା ଗୁଡ଼ିକ ନୁହେଁ, ବହୁତ ବଡ଼ ବଡ଼ କଥା ଗୁଡ଼ିକ ବାଇବେଲରେ ଲେଖାଯାଇଥିଲା, ଯେଉଁଗୁଡ଼ିକ କି ଆଜି ଆମ ଆଖି ସାମ୍ନାରେ ସଫଳ ହେଉଅଛି, ଆମମାନେ ଦେଖିପାରୁଅଛୁ। ସେଇ ସମସ୍ତ ବିଷୟ ଆଜି ଆମମାନେ ଆଲୋଚନା କରିବା, ଯୋଉଟାକି ଅନେକ ଲୋକମାନଙ୍କର ଆଖି ଖୋଲିଦବ। ଏଇ କଥା ଗୁଡ଼ିକ ଲୋକମାନେ ଲୁଚେଇକି ରଖୁଛନ୍ତି, କହୁନାହାନ୍ତି। ସେଇ ସମସ୍ତ ବିଷୟ ଆଜି ଆମମାନେ ପର୍ଦ୍ଦା ହଟେଇବା ଏବଂ ଏହି ଭିଡିଓରେ ସମସ୍ତଙ୍କୁ ଜଣେଇଦେବା ଯେ ବାଇବେଲ ଗୋଟେ ବହୁତ ପାୱାରଫୁଲ ପୁସ୍ତକ। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏହି ଭିଡିଓକୁ ଲାଇକ୍ କରନ୍ତୁ, ଏହି ଭିଡିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏ ଭିଡିଓକୁ ଆରମ୍ଭ କରିବା। ଆପଣ ଏହି ଭିଡିଓ ଦେଖିବା ପୂର୍ବରୁ କେବେ ପୃଥିବୀର ଇତିହାସକୁ ନଜର ପକାଇ ଦେଖିଛନ୍ତି କି? ପୃଥିବୀର ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ କଣ ସବୁ ଜାଣିଛନ୍ତି କି? ତେବେ ମନୁଷ୍ୟମାନଙ୍କର ଇତିହାସ ମଧ୍ୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ସାଇନ୍ସ ଆଉ ଟେକ୍ନୋଲୋଜି। ତେବେ ଏହି ସାଇନ୍ସ ଆଉ ଟେକ୍ନୋଲୋଜି ଆଉ ଟେକ୍ନୋଲୋଜିର ପ୍ରତ୍ୟେକ ପାର୍ଟ ଗୁଡ଼ିକ ବିଷୟରେ ବାଇବେଲରେ ଲେଖାଯାଇଥିଲା ଆଜକୁ 2000 ବର୍ଷ ପୂର୍ବରୁ କହିଲେ ଆପଣ କଣ ବିଶ୍ୱାସ କରିବେ କି? ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ବାଇବେଲରେ ତାହା ଲେଖାଯାଇଥିଲା। ଆଉ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ପ୍ରୁଭ କରିଦେବି ଯେ ଏଇ ସାଇନ୍ସ ଆଉ ଟେକ୍ନୋଲୋଜି ବିଷୟରେ ବାଇବେଲ ଆଜକୁ 2000 ବର୍ଷ ପୂର୍ବରୁ ବତେଇ ଦେଇଥିଲା, କହି ଦେଇଥିଲା। ଗୋଟେ ଗୋଟେ କରି ଆମମାନେ ଏଇ ଭିଡିଓ ଦେଖିବା। ନମ୍ବର 1 କଥା ହେଲା ରୋବଟ, ଯୋଉଟା କି ଜଣେ ମନୁଷ୍ୟର ଭାବନା ବାହାର କଥା ହେଲା। ରୋବଟ ବିଷୟରେ ବାଇବେଲରେ ଲେଖାଯାଇଥିଲା। ଦ୍ୱିତୀୟ କଥା ହେଲା କ୍ୟାସଲେସ୍ ସୋସାଇଟି ଆଉ ତୃତୀୟ କଥା ହେଲା ମାଇକ୍ରୋଚିପ୍। ଏଇ ତିନି ଗୋଟି ପଏଣ୍ଟକୁ ନେଇ ଆମମାନେ ଆଜି ଆଲୋଚନା କରିବା। ଏଇ ତିନି ଗୋଟି ପଏଣ୍ଟ ଯୋଉଟା କି ବାଇବେଲରେ ଲେଖାଯାଇଥିଲା ଆଜକୁ 2000 ବର୍ଷ ପୂର୍ବରୁ, ସେଇ ସମସ୍ତ ଆଜି ଆମମାନଙ୍କ ଆଖି ସାମ୍ନାରେ ଘଟୁଅଛି ଆଉ ଘଟିବାକୁ ବାକି ଅଛି। ଆମମାନେ ରୋବଟ ବିଷୟରେ ଜାଣିଅଛୁ, କ୍ୟାସଲେସ୍ ସୋସାଇଟି ବିଷୟରେ ଜାଣିଅଛୁ, କିନ୍ତୁ ମାଇକ୍ରୋଚିପ୍ ବିଷୟରେ ବହୁତ ଲୋକ ଜାଣିନାହାନ୍ତି। ସେହି ବିଷୟରେ ମଧ୍ୟ ବାଇବେଲ କହିଥାଏ। ତେବେ ରୋବଟ କହିଲେ ଲୋକମାନେ ଗୋଟେ ଖେଳଣା ବୋଲି ଭାବନ୍ତି କିମ୍ବା ଗୋଟେ ଫିଲ୍ମରେ ଦେଖାଯାଉଥିବା ଜିନିଷ ବୋଲି ଭାବନ୍ତି, କିନ୍ତୁ ରୋବଟ ଆଗକୁ ମନୁଷ୍ୟମାନଙ୍କୁ କଣ୍ଟ୍ରୋଲ କରିବ, ମନୁଷ୍ୟମାନଙ୍କୁ ଚିହ୍ନଟ କରିବ, ମନୁଷ୍ୟମାନଙ୍କର ବହୁତ ବଡ ବଡ କାମ ସେ କରିବ। କ୍ୟାସଲେସ୍ ସୋସାଇଟି ବିଷୟରେ ବହୁତ ଲୋକ ଜାଣିନଥିଲେ, ଏବେ ଏବେ ଜାଣୁଛନ୍ତି। ଆଉ ଟଙ୍କା ଖତମ ହେଇଯିବ, ଲୋକମାନେ ଅନଲାଇନ ମାଧ୍ୟମରେ ନିଜର ଟଙ୍କାର ରାଶିଫଳ ମାଧ୍ୟମରେ କ୍ରୟ ବିକ୍ରୟ କରିବେ। ଆଉ ଆଗକୁ ହେବାକୁ ଯାଉଥିବା ବିଷୟ ହେଲା ମାଇକ୍ରୋଚିପ୍, ଯୋଉଟା କି ଗୋଟିଏ ଚାଉଳ ଦାନା ହେଡ଼ିକି ଗୋଟିଏ ଜିନିଷ, ଯୋଉଟା କି ମନୁଷ୍ୟମାନଙ୍କର ହାତର ଏହି ଅଂଶରେ ଫିଟ୍ କରାଇ ଦିଆଯିବ। ଏହି ସମସ୍ତ ବିଷୟ ପୃଥିବୀ ପୃଷ୍ଠରେ ଗୋଟେ ବହୁତ ଭୟଙ୍କର କଥା ଗୁଡ଼ିକ, ଯୋଉଟା କି ଲୋକ ଭାବି ମଧ୍ୟ ନଥିଲେ। ଏହି ସମସ୍ତ ବିଷୟ ପୃଥିବୀରେ ଘଟିବ ବୋଲି ଲୋକମାନେ ଜାଣି ମଧ୍ୟ ନଥିଲେ। ସେହି କଥା ବାଇବଲରେ ଆଜକୁ 2000 ବର୍ଷ ପୂର୍ବରୁ ପ୍ରକାଶିତ ବାକ୍ୟ 13ର 14, 15, 16, 17, 18 ଲେଖାଯାଇଥିଲା। ତେବେ ରୋବଟ କଥା ଆମମାନେ ପ୍ରଥମେ ଚିନ୍ତା କରିବା। 14ରେ ଲେଖାଯାଇଛି, ଆଉ ସେହି ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ୍ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ଆପଣ ଭାବନ୍ତୁ ନାହିଁ ଏଇଟା ପ୍ରତିମା କହିଲେ ଗୋଟେ ମୂର୍ତ୍ତି ବୋଲି। ଏହି ପ୍ରତିମା ଯୋଉ କଥା ଲେଖାଯାଇଛି, ଏହି ପ୍ରତିମା ହେଲା ରୋବଟ, ଯୋଉଟା କି ପୃଥିବୀରେ ଆଗକୁ ଭୟଙ୍କର ଭାବରେ ବ୍ୟବହାର କରାଯିବ। ଭିଡିଓରେ ଲାଗିକି ରୁହନ୍ତୁ, ଏହି ରୋବଟର କାର୍ଯ୍ୟ ଗୁଡ଼ିକ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ କହିବି। 15 ଲେଖାଯାଇଛି, ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେହି ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ପଶୁର ପ୍ରତିମାକୁ, ଗୋଟିଏ ମୂର୍ତ୍ତିକୁ ଜୀବନ ଦାନ କରିବାର କ୍ଷମତା ଦିଆଯିବ। ଆପଣ ଭାବନ୍ତୁ ନାହିଁ ଏଇଟା ଗୋଟେ ମାଂସ ଆଉ ରକ୍ତଧାରୀ ଜୀବନ ନୁହେଁ କି ଶରୀର ନୁହେଁ। ଏଇଟା ପ୍ରକୃତରେ ରୋବଟ ବିଷୟରେ କୁହାଯାଇଛି। ରୋବଟ ମନୁଷ୍ୟ ଠାରୁ ମଧ୍ୟ ଅଧିକ ଜ୍ଞାନ ଆଉ ଅଧିକ କାର୍ଯ୍ୟକାରୀ ଅଟେ ଏବଂ ତାହାକୁ ଜୀବନ ଦାନ କରାଯିବ ସେଟା ସଫ୍ଟୱେର ମାଧ୍ୟମରେ। ଆଉ ସେଇ ଜୀବନ କେତେ ପ୍ରକାର କାମରେ ଲାଗିଥାଏ, କଣ କଣ କରିଥାଏ ଲେଖାଯାଇଛି। ପଶୁର ପ୍ରତିମା ଯେପରି କଥା କହିପାରେ, ନମ୍ବର 1, ଓ ଯେତେ ଲୋକ ପଶୁର ସେଇ ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନଙ୍କୁ ବଧ କରିପାରେ, ନମ୍ବର 2। ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଯାଏ। ଦୁଇଟି କାରଣ ପାଇଁ ତାହାକୁ ଜୀବନ ଦିଆଯାଏ। ସେଇଟା ହେଲା ସେ କଥା କହିପାରେ, ଆଉ ଯୋଉ ଲୋକମାନେ ତାହାକୁ ପ୍ରଣାମ କରନ୍ତି ନାହିଁ, ସେମାନଙ୍କୁ ବଧ କରିବ। ନା ଖାଇବାକୁ, ନା ପିଇବାକୁ, ନା ଶୋଇବାକୁ, କୌଣସି କାରଣ ପାଇଁ ନାହିଁ। ତେବେ ରବଟ କଥା ଆମମାନେ ପ୍ରାଞ୍ଜଳ ଭାବରେ ଜାଣିପାରିଲୁ। ନମ୍ବର 2 କଥା ହେଲା କ୍ୟାସଲେସ୍ ସୋସାଇଟି। ଆମ ଇଣ୍ଡିଆରେ ଏବେ ଏବେ କ୍ୟାସଲେସ୍ ସୋସାଇଟି ଆରମ୍ଭ କରାଯାଇଛି ନରେନ୍ଦ୍ର ମୋଦି ଆସିବା ପରେ। କିନ୍ତୁ ଏହି କ୍ୟାସଲେସ୍ ସୋସାଇଟି ଆମେରିକାରେ, ୟୁରୋପରେ ବହୁତ ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା। ତେବେ ଏହି କ୍ୟାସଲେସ୍ ସୋସାଇଟି ବିଷୟରେ ଆମମାନେ ଦେଖିବା। 16 ଲେଖାଯାଇଛି, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। କଣ ପାଇଁ ବାଧ୍ୟ କରାଏ? ତଳେ ଲେଖାଯାଇଛି, ପୁଣି ସେଇ ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ କରିନଥିବା ଲୋକମାନଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଦେଖନ୍ତୁ, କେତେ ସଫା ସଫା ଲେଖାଯାଇଛି। ଜଣକୁ କି ଦୁଇ ଜଣକୁ ନାହିଁ କି ହଜାର ଲୋକକୁ ନାହିଁ, ସମସ୍ତଙ୍କୁ ସମସ୍ତଙ୍କୁ ସେହି ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଯାଏ। ଆଉ ସେଇ ଚିହ୍ନଟା ଅଲରେଡି ଆମ ପାଖରେ ଆସିଯାଇଛି, ଆମେ ତାକୁ ବ୍ୟବହାର କରୁଛୁ। କିନ୍ତୁ ତାହା ଆଉ ଗୋଟିଏ ରୂପ ଧାରଣ କରିବାକୁ ଯାଉଛି, ସେଇଟା ହେଲା ମାଇକ୍ରୋଚିପ୍। ତଳେ ଦେଖିବା, ଏଠାରେ ଜ୍ଞାନର ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। ଏହି ଯୋଉ ମାଇକ୍ରୋଚିପ୍ ଭିତରେ ଯୋଉ କୋଡ ଅଛି, ସେହି କୋଡ ହେଲା 666। ଆପଣ ଜାଣିଲେ ହଇରାଣ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ ଯେ ଏହି ଚିପ୍କୁ କେବଳ ଦକ୍ଷିଣ ହସ୍ତ କିମ୍ବା କପାଳରେ ହିଁ ଲଗେଇ ଦିଆଯାଏ, ଆଉ ତାହା ଅନ୍ୟ ସ୍ଥାନରେ ଲଗେଇଲେ ସେଇ ଚିପ୍ଟା ପ୍ରପର କାମ କରିବ ନାହିଁ ବୋଲି ବୈଜ୍ଞାନିକ ମାନେ ଭଲ ଭାବରେ ଜାଣିଛନ୍ତି। ତେବେ ଅନେକ ଲୋକମାନେ ତ ଏଇ ଚିପ୍କୁ ବ୍ୟବହାର କରୁଛନ୍ତି ଆଉ ବହୁତ ମଜା ନେଉଛନ୍ତି। ଚିପ୍ ଦ୍ୱାରା ହିଁ କବାଟ ଖୋଲୁଛନ୍ତି, ଚିପ୍ ଦ୍ୱାରା ହିଁ ମୋବାଇଲର ଲକ୍ ଖୋଲୁଛନ୍ତି, ଚିପ୍ ଦ୍ୱାରା ହିଁ ଏଟିଏମ୍ ର ପଇସା କାଢୁଛନ୍ତି, ଚିପ୍ ଦ୍ୱାରା ହିଁ ସବୁ ପେମେଣ୍ଟ କରୁଛନ୍ତି, ଚିପ୍ ଦ୍ୱାରା ହିଁ ଏରୋପ୍ଲେନ ଟିକେଟ କରୁଛନ୍ତି, ଟ୍ରେନ ଟିକେଟ କରୁଛନ୍ତି, ଅନଲାଇନ ସପିଂ କରୁଛନ୍ତି। ସମସ୍ତ ବିଷୟ ଚିପ୍ରେ ହିଁ ରହିଯିବ। ତେବେ ଏହି ଚିପ୍ଟା ସମ୍ପୂର୍ଣ୍ଣ ଭାବେ ତିଆରି କରାଯାଇଛି, ଆଉ ସେହି ଚିପ୍ ନ ଲଗେଇବା ଲୋକକୁ ଆଗକୁ ଖାଇବା, ପିଇବାକୁ, କିଣିବାକୁ, ବଞ୍ଚିବାକୁ ବି ବହୁତ ଅସୁବିଧା ହେଇଯିବ। ଏହି ଚିପ୍ ଲଗେଇବା ଦ୍ୱାରା ସାରା ପୃଥିବୀ ଆପେ ଆପେ କଣ୍ଟ୍ରୋଲକୁ ଆସିଯିବ, କୌଣସି ପ୍ରକାର ଅନ୍ୟାୟ ହେବ ନାହିଁ। ଆତଙ୍କବାଦୀ, ମାଓବାଦୀ ମାନେ, ଚୋର ଡକାୟତ ମାନେ ସରେଣ୍ଡର ହେଇଯିବେ। ସେଥିପାଇଁ ଏହି ସମସ୍ତ ବିଷୟ କରାଯାଉଛି ଏବଂ ଏହି ବିଷୟଟି ବାଇବଲରେ ଆଜକୁ 2000 ବର୍ଷ ପୂର୍ବରୁ ଲେଖାଯାଇଥିଲା। ତେବେ ବାଇବେଲ ଛୋଟ ମୋଟ ପୁସ୍ତକ ନୁହେଁ, ଯୋଉଟା କି ମନଗଢା, କାଳ୍ପନିକ। ବାଇବେଲ ଈଶ୍ୱରଙ୍କର ବାକ୍ୟ, ଯିଏକି ଏହି ପୃଥିବୀକୁ ସୃଷ୍ଟି କରିଥିଲେ, ସେହି ଈଶ୍ୱରଙ୍କର ବାକ୍ୟ ଆଉ ସେହି ସୃଷ୍ଟିକର୍ତ୍ତା ପରମେଶ୍ୱର ଏହି ସମସ୍ତ ବିଷୟ ସୃଷ୍ଟି ବିଷୟରେ ଆଗରୁ ହିଁ କହିଥିଲେ। ଦିନେ, 2 ଦିନ କି 3 ଦିନ ନୁହେଁ କି ମାସେ ବର୍ଷେ ନୁହେଁ, 2000 ବର୍ଷ ପୂର୍ବରୁ ହିଁ କହିଦେଇଥିଲେ। ତେବେ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।